ସରସ୍ବତୀ ଶିକ୍ଷା ମନ୍ଦିରର ଊନବିଂଶ ବାର୍ଷିକ ଉତ୍ସବ କଟକ ସ୍ଥାନୀୟ ଦଘରା ବଜାର ହାତୀପୋଖରୀ ଛକସ୍ଥିତ ମା ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରର ଊନବିଂଶ ବାର୍ଷିକ ଉତ୍ସବ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ବଂଶୀଧର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ଶିକ୍ଷା ବିସ୍ତାର ସମିତି ଓଡ଼ିଶାର ସଭାପତି ରାଜକିଶୋର ବେହେରା ଉତ୍ସବକୁ ଉଦ୍ଘାଟନ କରିଥିଲେ। ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘ ଓଡ଼ିଶାର ସଭାପତି ଡକ୍ଟର ନେତ୍ରାନନ୍ଦ ଭୋଇ ମୁଖ୍ୟ ଅତିଥି, କଟକ ମାରୱାଡ଼ି ସଭାପତିଙ୍କ ସଭାପତି କଟକର ସଞ୍ଜୟ ଶର୍ମା, ସହକାରୀ ଆରକ୍ଷୀ ଆୟୁକ୍ତ ଅମିତାଭ ମହାପାତ୍ର ସମ୍ମାନିତ ଅତିଥି ଏବଂ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ ସମାଜରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମା ସରସ୍ୱତୀ ଶିକ୍ଷା ମନ୍ଦିର ଉଦ୍ୟମ ପ୍ରଶଂସନୀୟ ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ସୁଭାଷ ଚନ୍ଦ୍ର ମହାନ୍ତି ସ୍ୱାଗତ ଭାଷଣ ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ବଟକୃଷ୍ଣ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ସୁବାସିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। 2025-26 ଶିକ୍ଷାବର୍ଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସବୁ ଶ୍ରେଣୀରେ ପ୍ରଥମ ଶ୍ରେଣୀର ସ୍ଥାନ ଅଧିକାର କରିଥିବା ଜି ଗୌତମ ନନ୍ଦ, ପ୍ରୀତିଲଗ୍ନା ସାହୁ, ରିଫତ ଆରା, ପ୍ରତୀକ୍ଷା ମୁଳିଆ, ଆୟୁଷ କୁମାର ପୃଷ୍ଟି, ଆଦ୍ୟାଶା ବେହେରା, ସାଇ ପ୍ରସାଦ ସିଂ, ସାଇ ଶୁଭମ ଦାସ, ଗୋବିନ୍ଦ ସାହୁ, ସାଇ ସ୍ମିତା ଦାସଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବାର୍ଷିକ କ୍ରୀଡ଼ାରେ ଚାମ୍ପିୟନ ହୋଇଥିବା 9 ଜଣ ଶିଶୁ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେବା ସହ ଚଳିତ ଶିକ୍ଷାବର୍ଷର ସର୍ବଗୁଣ ସମ୍ପନ୍ନ ପୁରସ୍କାର ପାଇଥିଲେ ଶ୍ରୀମାନ ବିଶ୍ୱଜିତ ହୁଇକା, ତୃତୀୟ ଶ୍ରେଣୀ ଏବଂ କୁମାର ହିରଣ୍ମୟୀ ନାଥ, ପଞ୍ଚମ ଶ୍ରେଣୀ। ଉକ୍ତ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ବବିତାରାଣୀ ମହାନ୍ତି, ସୁବାସିନୀ ସାହୁ, ସଂଘମିତ୍ରା ବେହେରା, ରେଶମା ଖାତୁନ, ସୁମନ ହାତୀ, ଶାହିନ ନିଶା, ସାବେନା ହାସନ, ଏକତା ବେହେରା, ବବିତା ସେନାପତି, ଶୁଭଶ୍ରୀ ବସ୍କା, ମାହିର ପରିବରଙ୍କ ସହିତ ସମସ୍ତ ଗୁରୁଜୀ, ଗୁରୁମା ଏବଂ ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା ଏବଂ ଶିକ୍ଷା ବିସ୍ତାର ସମିତି ଓଡ଼ିଶା ଦ୍ୱାରା ସମ୍ବନ୍ଧିତ ଥିବା କଟକ ସହରର ସବୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟଙ୍କ ସମେତ ଶୁଭେଚ୍ଛୁ ଅଭିଭାବକମାନେ ସହଯୋଗ କରିଥିଲେ। କଟକରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।